ସୂର୍ଯ୍ୟବଂଶୀଙ୍କୁ ମିଳିଲା ମୁକୁଟ। ସୂର୍ଯ୍ୟଙ୍କ ମଥାରେ ବିଜୟଟୀକା। ଧାମନଗରରେ ପୁଣି ଫୁଟିଲା ପଦ୍ମ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଅବନ୍ତୀ ଦାସଙ୍କୁ ବିପୁଳ ଭୋଟ ବ୍ୟବଧାନରେ ପରାଜିତ କରିଛନ୍ତି ସୂର୍ଯ୍ୟ। 46 ନମ୍ବର ନିର୍ବାଚନ ମଣ୍ଡଳୀ ଭଦ୍ରକ ଜିଲ୍ଲାର ଧାମନଗର ମାଟିରେ ଜିତିଛି ବିଜେପି। ବିଜେଡିର ବିଜୟ ଧାରାରେ ପଡ଼ିଛି ଯବନିକା। ବିଜେପି ବାଜିମାତ କରିବା ପରେ ସ୍ୱାଭିମାନ ମାଟିର ବିଜୟ ବୋଲି କହିଛନ୍ତି ସୂର୍ଯ୍ୟବଂଶୀ ସୂରଜ।
ଇଏ ଧାମନଗର ମାଟିରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛି। ସ୍ୱାଭିମାନୀ ମାଟିର ବିଜୟ। ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ତାକୁ ସବୁବେଳେ ସମାଲୋଚନା କରାଯାଉଥିଲା ଉପନିର୍ବାଚନରେ ଜିତିବା ହାରିବାକୁ ନେଇ, ଯେଉଁମାନେ ସମାଲୋଚନା କରୁଥିଲେ ତାଙ୍କର ପ୍ରଶ୍ନର ଉତ୍ତର ସେମାନେ ପାଇଛନ୍ତି ଧାମନଗରବାସୀ।
ବିଜେପିର ବିଜୟ ଓ ପରାଜୟକୁ ନେଇ ଯେଉଁମାନେ ସମାଲୋଚନା କରୁଥିଲେ, ଧାମନଗର ଉପନିର୍ବାଚନ ଫଳାଫଳରେ ସେମାନଙ୍କୁ ଉଚିତ ଉତ୍ତର ମିଳିଛି। ତେବେ ନିଜ ବିଜୟର ଶ୍ରେୟ ସେ ଧାମନଗରବାସୀଙ୍କୁ ଦେଇଛନ୍ତି। ଏ ବିଜୟ ଧାମନଗରବାସୀଙ୍କ ବିଜୟ ବୋଲି ବିଜେପି ସମର୍ଥକମାନେ ମଧ୍ୟ କହିଛନ୍ତି।
ଦେଖନ୍ତୁ, ବିଜେଡିର ଯୋଉ ଅହଙ୍କାର, ଯୋଉ ବିଜେଡି ଯାଜପୁରର ଯୋଉ ନେତା ପଇସା ଦେଖାଉଛନ୍ତି, ଯୋଉ ବଳ ଦେଖାଉଥିଲେ, ତାହା ଆଜି ଧାମନଗରବାସୀ ପୁରା ଗଣ୍ଡନ କରିଛନ୍ତି। ଆଉ ଧାମନଗରବାସୀ ନିହାତି ଭାବେ ସ୍ୱାଭିମାନ ମାଟି, ସ୍ୱାଭିମାନ ଲୋକ, ଯାହା ଆଜି ଦେଖାଇ ଯାଇଛନ୍ତି ବିଜୁ ଜନତା ଦଳକୁ। ଏଠି ପଇସା କାମ କରିବ ନାହିଁ, ଏଠି ପାୱାର କାମ କରିବ ନାହିଁ। ଯୋଉଠି ଶିକ୍ଷିତ ଯୁବକ, ଯୋଉଠି ଉପଯୁକ୍ତ ପ୍ରାର୍ଥୀ, ସେଠି ଭୋଟ ଦିଆହବ। ୟାକୁ ଆଜି ଧାମନଗରବାସୀ ପ୍ରମାଣ କରିଦେଇଛନ୍ତି।
ଯାଜପୁର ଏମଏଲଏ ତାଙ୍କର କଳା ଟଙ୍କା, ତାଙ୍କର ବାଲି ଚୋରି ପଇସା, ଖଣି ଚୋରି ପଇସା, ପଥର ଚୋରି ପଇସା ଆଉ ବାହୁବଳ ଯେଉଁଭଳି ଯାଜପୁର ଲୋକଙ୍କୁ ନେଇ ଏଠି ବୁଥ ରେଗିଂ ପାଇଁ ଲଗେଇଥିଲେ, ମା ମାନେ ଭଉଣୀମାନେ ଶକ୍ତ ଚାପୁଡ଼ା ମାରିଲେ। ଏ କଳା ତାଙ୍କ ମୁହଁରେ କଳା ବୋଲିଲେ, ସେ କଳା ମୁହଁ ନେଇକି ସିଏ ଏଇନା ଓଡ଼ିଶା ବୁଲି ପାରିବେ ନାହିଁ।
ଇଏ ତ ନିର୍ବାଚନ, ଆଗାମୀ 24 ନିର୍ବାଚନ ପାଇଁ ଆମେ ପୁରା ସଜବାଜ ହେଇସାରିଲୁଣି। ଓଡ଼ିଶାରେ ରାଜନୀତିର ପରିବର୍ତ୍ତନ ହେଉଛି। 24ରେ ଆମେ ଭାରତୀୟ ଜନତା ପାର୍ଟି ସରକାର କରିବୁ, ଗଢ଼ିବୁ ନିଶ୍ଚିତ। ସୂର୍ଯ୍ୟବଂଶୀ ସୁରଜ ପୂର୍ବ ଦିଗରୁ ଉଦୟ ହେଲା ଆଜି, ଯେଉଁଟା ବାଜପେୟୀ କହିଥିଲେ ସୁରଜ ଉଗେଗା।
ଇଏ ବିଜୟ ଧାମନଗରବାସୀଙ୍କ ବିଜୟ। ଇଏ ବିଜୟ ଶ୍ରଦ୍ଧାଞ୍ଜଳି ଆମର ସ୍ୱର୍ଗତ ସମସ୍ତଙ୍କର ପ୍ରିୟ ନେତା ବିଷ୍ଣୁ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି। ଇଏ ବିଜୟ ଭାରତୀୟ ଜନତା ପାର୍ଟିର ବିଜୟ। ସାରା ଓଡ଼ିଶାରେ ଯେଉଁ ଦୁର୍ନୀତି ବିରୁଦ୍ଧରେ ଯେଉଁ ଲୋକମାନେ ଲଢୁଛନ୍ତି, ସମସ୍ତଙ୍କର ବିଜୟ।
ଅକ୍ଟୋବର ମାସରୁ ନିର୍ବାଚନ ହାତେଇବାକୁ ଜୋର ଲଗାଇଥିଲା ବିଜେପି। ଦିବଂଗତ ନେତା ବିଷ୍ଣୁଚରଣ ସେଠୀଙ୍କ ପରଲୋକ ପରେ ଏଠାରେ ବିଧାୟକ ସ୍ଥାନ ଖାଲି ପଡ଼ିଥିଲା। 2014 ମସିହାରେ ବିଜେଡିର ମୁକ୍ତିକାନ୍ତ ମଣ୍ଡଳଙ୍କ ସହ ବିଜେପିର ବିଷ୍ଣୁ ସେଠୀ ପ୍ରତିଦ୍ୱନ୍ଦ୍ୱିତା କରିଥିବା ବେଳେ 9192 ଭୋଟରେ ମୁକ୍ତିକାନ୍ତ ନିର୍ବାଚନ ଜିତିଥିଲେ। 2019 ବିଧାନସଭା ନିର୍ବାଚନରେ ବାଜି ପଲଟି ଯାଇଥିଲା। ବିଜେଡିର ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ 4625 ଭୋଟରେ ହରାଇ ଧାମନଗର ଆସନରୁ ବିଧାୟକ ହୋଇଥିଲେ ବିଷ୍ଣୁ ସେଠୀ।
ଯେ ରିଜଲ୍ଟ ଟାଲି ହେଲା ଏଇ ପ୍ରକାର ଅଛି। Abanti Das, Biju Janata Dal, total vote 70,470, 70470. Baba Harekrishna Sethi, Indian National Congress, total vote 3561. Suryavanshi Suraj, BJP, total votes 80,351. Pabitra Mohan Das, Independent, total votes 497. Rajendra Kumar Das, Independent, total votes 8153. NOTA, total votes 650. तो Suryavanshi Suraj BJP candidate, Avanti Das Biju Janata Dal candidate ଠୁ 9881 vote ରୁ ଲିଡ୍ କରୁଛନ୍ତି। ଏବେ ଫର୍ମାଲ ଯେ ରିଜଲ୍ଟ ଡିକ୍ଲାରେସନ ଆରଓ ତାଙ୍କ ଲେଭେଲରେ କରିବେ। ଏବେ ମତଗଣନା କାର୍ଯ୍ୟକ୍ରମ ସରିଯାଇଛି। ୟା ପରେ ଆମର ଯେ ପ୍ରୋଟୋକଲ ଅଛି, ପାଞ୍ଚଟା ଭିଭିପ୍ୟାଟ୍ ପେପର ସ୍ଲିପ୍ କାଉଣ୍ଟ ହବ ଆଉ ତାକୁ ଇଭିଏମ୍ ରିଜଲ୍ଟ ସାଙ୍ଗରେ ଟାଲି କରାଯିବ। ସେଇ ପ୍ରକ୍ରିୟାଟା ଚାଲିଛି। ଆଉ ଆମର ସବୁ ମତଗଣନା କାର୍ଯ୍ୟକ୍ରମ ଏଠି ଶେଷ ହେଇଛି। ମୁଁ ସବୁ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣମାନଙ୍କ ବହୁତ ସହଯୋଗ ଆମକୁ ମିଳିଛି। ଆମେ ଆପଣଙ୍କ ମାଧ୍ୟମରୁ ଆମେ ସବୁ କାର୍ଯ୍ୟକ୍ରମ ଲୋକଙ୍କ ପାଖକୁ ପହଞ୍ଚାଇ ପାରୁଛୁ।
ଧାମନଗର ମାଟିରେ ବିଜେପି ଆରମ୍ଭ କରିଛି ବିଜୟର ଧାରା। ଏଠାରେ 2022 ଉପନିର୍ବାଚନ ଫଳାଫଳ ଖୋଲିଛି 2024 ସାଧାରଣ ନିର୍ବାଚନର ବାଟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।